Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ନୂଆ ଓ ସ୍କଲାରସିପ୍ 2024 ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। କଲେଜରେ ପିଲାଙ୍କୁ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ମିଳୁଛି, କିନ୍ତୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳୁନି। ସମସ୍ତ ପିଲାଙ୍କୁ କେବେ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ନୂଆ ଓ ସ୍କଲାରସିପ୍କୁ ନେଇ ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଯେମିତିକି ଆପଣମାନେ ସବୁ ଜାଣିଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟରେ ଥିବା ସମସ୍ତ ସରକାରୀ କଲେଜ, ସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାଉଛନ୍ତି, ସମସ୍ତ କଲେଜର ପ୍ରିନ୍ସିପାଲଙ୍କୁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇ ଦିଆଯାଇଥିଲା, ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ। ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ପଠାଯିବ। କିନ୍ତୁ ଆଜି ଅର୍ଥାତ ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହାକୁ ପଞ୍ଚାୟତରାଜ ଦିବସ ତଥା ଲୋକସେବା ଦିବସ ରୂପେ ପାଳନ କରାଯାଏ। ମାର୍ଚ୍ଚ 5 ତାରିଖକୁ ହଲିଡେ ବୋଲି ଡିକ୍ଲେୟାର କରାଯାଇଥିଲା। ହାୟର ଏଜୁକେସନ ଡିପାର୍ଟମେଣ୍ଟର ହଲିଡେ ଲିଷ୍ଟରେ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ଅବସରରେ ରାଜ୍ୟର ସମସ୍ତ କଲେଜକୁ ଛୁଟି ଘୋଷଣା କରାଯାଇଥିଲା। ମାର୍ଚ୍ଚ 5 ତାରିଖ ହଲିଡେ ହେବା ସତ୍ତ୍ୱେ ମଧ୍ୟ ରାଜ୍ୟର ବିଭିନ୍ନ କଲେଜକୁ ଖୋଲାଯାଇ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ହୋଇଥିଲା। ସେ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ପିଲାମାନଙ୍କୁ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, କିନ୍ତୁ ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ଆସିନି। ଏବଂ ରାଜ୍ୟର କିଛି କଲେଜ ଗୁଡ଼ିକ ମାର୍ଚ୍ଚ 5 ତାରିଖ ହଲିଡେ ପାଇଁ ଛୁଟି ଘୋଷଣା କରାଯାଇଛି, ସେ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ହୋଇନି। ଯେଉଁ କଲେଜ ଗୁଡ଼ିକରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାର୍ଚ୍ଚ 5 ତାରିଖ ଦିନ ହୋଇଛି, ସେ କଲେଜରେ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, କିନ୍ତୁ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ନୂଆ ଓ ସ୍କଲାରସିପ୍ର ଟଙ୍କା ଆସିନି। ଯଦି ଆପଣମାନେ କଲେଜକୁ ଯାଇକି ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ଭାଗ ନେଇଥିବେ, ତାହେଲେ ଆପଣମାନେ ଜାଣିଥିବେ ଆପଣଙ୍କୁ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟଟି ମିଳିଥିବ, କିନ୍ତୁ ସ୍କଲାରସିପ୍ ଟଙ୍କା ଏ ପର୍ଯ୍ୟନ୍ତ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନି। ତା ସହିତ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ କଲେଜ କର୍ତ୍ତୃପକ୍ଷ ପ୍ରଦାନ କରିବା ସମୟରେ ପିଲାମାନଙ୍କୁ କହିଛନ୍ତି, ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା 3ଟା ସୁଦ୍ଧା ଆସିଯିବ। କେତେକ କଲେଜରେ କହିଛନ୍ତି ନୂଆ ଓ ସ୍କଲାରସିପ୍ ଟଙ୍କା ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5ଟା ସୁଦ୍ଧା ଆସିଯିବ। ଆଉ କେତେକ କଲେଜରେ ପିଲାମାନଙ୍କୁ କହିଛନ୍ତି ପିଲାମାନଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ସନ୍ଧ୍ୟା ସୁଦ୍ଧା ଆସିଯିବ। ତେଣୁ ବହୁତ ପିଲାମାନେ ଚିନ୍ତାରେ ଅଛନ୍ତି, ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ମିଳିଛି, କିନ୍ତୁ ନୂଆ ଓ ସ୍କଲାରସିପ୍ ଟଙ୍କା ଏ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସିନି। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ସମସ୍ତ କଲେଜର ପ୍ରିନ୍ସିପାଲଙ୍କୁ ଜଣାଇ ଦିଆଯାଇଛି, ଆପଣଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ କରିକି ପିଲାମାନଙ୍କୁ ସେଠାରେ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। କଲେଜ ଆପଣଙ୍କୁ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ଦେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ନୂଆ ଓ ସ୍କଲାରସିପ୍ର ପେମେଣ୍ଟ ପଠେଇବ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ଆପଣମାନେ ନୂଆ ଓ ସ୍କଲାରସିପ୍ ଟଙ୍କା ପାଇଁ ଏତେ ଦିନ ଅପେକ୍ଷା କଲେଣି, ତେଣୁ ଆପଣମାନେ ଆଉ କିଛି ଘଣ୍ଟା ଅପେକ୍ଷା କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ଆସିଯିବ। ତ କେହି ବି ବ୍ୟସ୍ତ ନ ହୋଇକି ସମସ୍ତେ ଅପେକ୍ଷା କରନ୍ତୁ। ତା ସହିତ ନୂଆ ଓ ସ୍କଲାରସିପ୍ର ସବୁ ପ୍ରକାର ଅଫିସିଆଲ ଅପଡେଟ୍ ପାଇଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯେମିତିକି ପୂର୍ବ ଅପଡେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି, ରାଜ୍ୟର ସମସ୍ତ ଜିଲ୍ଲାର ପିଲାମାନଙ୍କର ନୂଆ ଓ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ଏବେ ପେମେଣ୍ଟ ପ୍ରୋସେସ୍ ଶୋ କରୁଛି। ପେମେଣ୍ଟ ପ୍ରୋସେସ୍ ଶୋ କରିବାର 48 ଘଣ୍ଟା ମଧ୍ୟରେ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଥାଏ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି କିମ୍ବା ଆସନ୍ତାକାଲି ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ଆସିଯିବ। ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ। ଯାହା ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅପଡେଟ୍ ରହିଛି, ସମସ୍ତ ପିଲାମାନଙ୍କର ପେମେଣ୍ଟ ପ୍ରୋସେସିଂ ହେଇସାରିଛି। ଯଦି ଆପଣ ନୂଆ ଓ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା? ଯେହେତୁ ଆଜି ସମସ୍ତ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଉଛି, ତ ସମସ୍ତ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସନ୍ଧ୍ୟା ସୁଦ୍ଧା ନୂଆ ଓ ସ୍କଲାରସିପ୍ ଟଙ୍କା ଆସିଯିବ। ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି ଏ ରିଗାର୍ଡିଂ କିଛି ବି ଅପଡେଟ୍ ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇଦେବି। ତ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ନୂଆ ଓ ସ୍କଲାରସିପ୍ର ପେମେଣ୍ଟକୁ ନେଇ ସବୁ ପ୍ରକାର ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ କରିନିଅନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ, ଯେମିତି ୟୁଟ୍ୟୁବର ଲୋଗୋ ଅଛି ସେମ୍ ଲୋଗୋ ଟେଲିଗ୍ରାମ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରୁ ନୂଆ ଓ ସ୍କଲାରସିପ୍ର ସବୁ ପ୍ରକାର ଅଫିସିଆଲ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନୂଆ ଓ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।